ପୁଣି 40,000 ଉପରେ ସଂକ୍ରମଣ। ଆଜି ଦେଶରେ 43,678 ଜଣ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,14,84,605କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 3,99,436 ଥିବା ବେଳେ ଏଯାଏ ସୁସ୍ଥ ହେଲେଣି 3,06,63,147 ଜଣ। ସେପଟେ 24 ଘଣ୍ଟାରେ 640 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,22,022କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 254 ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ସେହିପରି କେରଳରେ 156, କର୍ଣ୍ଣାଟକରେ 32, ତାମିଲନାଡୁରେ 29, ଆନ୍ଧ୍ରପ୍ରଦେଶରେ 19 ଜଣଙ୍କର ଜୀବନ ଯାଇଛି। ସେପଟେ ରାଜ୍ୟରେ ଆଜି 1703 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 988 ଏବଂ ସ୍ଥାନୀୟ ଅଞ୍ଚଳରୁ 715 ଆକ୍ରାନ୍ତ ଅଛନ୍ତି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,72,517ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 9,49,350 ଜଣ। ଏବେ ବି ଚିକିତ୍ସାଧୀନ ଅଛନ୍ତି 17,411। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 386, କଟକରୁ 240, କେନ୍ଦ୍ରାପଡ଼ାରୁ 149, ପୁରୀରୁ 139, ବାଲେଶ୍ୱରରୁ 88, ଯାଜପୁରରୁ 85, ଭଦ୍ରକରୁ 70, ମୟୂରଭଞ୍ଜରୁ 62, ଅନୁଗୁଳରୁ 59, ଢେଙ୍କାନାଳରୁ 52, ଜଗତସିଂହପୁରରୁ 51 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ 46, ସୁନ୍ଦରଗଡ଼ରୁ 43, ରାୟଗଡ଼ାରୁ 33, କେନ୍ଦୁଝରରୁ 38, କ୍ଷମା କରିବ 28, ସମ୍ବଲପୁରରୁ 15, କଳାହାଣ୍ଡିରୁ 12, ଗଞ୍ଜାମରୁ 10, ସୋନପୁରରୁ 10, ଦେବଗଡ଼ରୁ 9, କନ୍ଧମାଳରୁ 8, ବରଗଡ଼ରୁ 6, ଝାରସୁଗୁଡ଼ାରୁ 5, କୋରାପୁଟରୁ 5, ବୌଦ୍ଧ, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ଗଜପତି ଓ ନୂଆପଡ଼ାରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 69 ଜଣଙ୍କ ଜୀବନ ନେଇଛି କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5703ରେ ପହଞ୍ଚି ସାରିଛି। ଖୋର୍ଦ୍ଧାରୁ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 10, ଅନୁଗୁଳରୁ 9, ଢେଙ୍କାନାଳରୁ 8, ଝାରସୁଗୁଡ଼ାରୁ 5 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବରଗଡ଼, ପୁରୀ ଓ ସମ୍ବଲପୁରରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଥିବା ବେଳେ କନ୍ଧମାଳରୁ 3, ବଲାଙ୍ଗୀରରୁ 2 କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛି। ଭଦ୍ରକ, କଟକ, ଜଗତସିଂହପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେଇଠି ମାଲକାନଗିରି, ନୟାଗଡ଼, ନୂଆପଡ଼ାରୁ ବି ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ଆଜି ଦିନ 11ଟାରେ ଶପଥ ନେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। ଗତକାଲି ବାସବରାଜ ବୋମାଇଙ୍କୁ ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯାଇଥିଲା। ଏଥିରେ ଅନେକ ବିଶିଷ୍ଟ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ବେଙ୍ଗାଲୁରୁର ହୋଟେଲ କ୍ୟାପିଟାଲରେ ବସିଥିବା କର୍ଣ୍ଣାଟକ ବିଜେପି ବିଧାୟକ ଦଳ ବୈଠକରେ ବାସବରାଜଙ୍କୁ ନେତା ନିର୍ବାଚିତ କରିବା ପରେ ତାଙ୍କ ନାଁ ଆନୁଷ୍ଠାନିକ ଭାବେ ଘୋଷଣା ହୋଇଥିଲା। ବିଜେପି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କିଶନ ରେଡ୍ଡୀଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ ସର୍ବସମ୍ମତ କ୍ରମେ ବାସବରାଜ ନେତା ନିର୍ବାଚିତ ହୋଇଥିଲେ। ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ମଧ୍ୟ ଉପସ୍ଥିତ ଥିଲେ। 1960 ଜାନୁଆରୀ 28ରେ ବାସବରାଜଙ୍କର ଜନ୍ମ। ସେ ସଦାର ଲିଙ୍ଗାୟତ ସମ୍ପ୍ରଦାୟରୁ ଆସୁଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ଅତି ନିକଟତର ଅଛନ୍ତି। ଏଥିସହ 61 ବର୍ଷୀୟ ବାସବରାଜ ୟେଦୁରପ୍ପାଙ୍କ ମନ୍ତ୍ରିମଣ୍ଡଳରେ ଗୃହମନ୍ତ୍ରୀ ମଧ୍ୟ ଥିଲେ। କୁହାଯାଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ସୁପାରିଶ ଆଧାରରେ ବାସବରାଜଙ୍କୁ ମୁଖ୍ୟମନ୍ତ୍ରୀ ଚୟନ କରାଯାଇଛି। ଅର୍ଥାତ୍ ପୁଣି ଥରେ କର୍ଣ୍ଣାଟକରେ ରାଜ କରିବେ ଲିଙ୍ଗାୟତ ସମ୍ପ୍ରଦାୟର ନେତା। ବାସବରାଜଙ୍କ ବାପା ଏସ୍ ଆର୍ ବୋମାଇ ମଧ୍ୟ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିଲେ।
Major plan is to, I am going to have a cabinet meeting as well. After that, I'll have a senior officers meeting and we will review the both flood and COVID situations.
ದೇವಸ್ಥಾನಕ್ಕೆ ಹೋಗ್ತೀರಾ ಸರ್ ಈಗ?
ಆ?
ದೇವಸ್ಥಾನಗಳಿಗೆ ಹೋಗ್ತೀರಾ ಸರ್ ಈಗ?
ಈಗ ನಾನು ಅಲ್ಲಿ ಕೆ ಕೆ ಗೆಸ್ಟ್ ಹೌಸ್ಗೆ ಹೋಗೋ ದಾರಿಯಲ್ಲಿ ಹನುಮಂತ ದೇವ್ರ ದೇವಸ್ಥಾನವನ್ನು ನಮಸ್ಕರಿಸಿ ಮುಂದೆ.